ଜାଣିଥିଲି ଭୂତମାନେ ରାତିରେ ଆସନ୍ତି, କିନ୍ତୁ ଇଏ ଏଠି ଏମିତି ଦିନ ବେଳେ ଆସିକି ପହଞ୍ଚିଗଲା କେମିତି? ଏଇ, ତୁ ମୋର ପିଛା କରୁଛୁ? ଯୋଉ ପର୍ଯ୍ୟନ୍ତ ମୋ କାମ ଅଧୁରା ଅଛି ସେ ପର୍ଯ୍ୟନ୍ତ ମତେ ମୁକ୍ତି ମିଳିବନି। ମୋ ଶରୀର ମତେ ଫେରେଇ ଦେ ରୋଶନୀ। ଯୋଉ ପର୍ଯ୍ୟନ୍ତ ତୁ ମତେ ମୋ ଶରୀର ନ ଫେରେଇଛୁ ସେ ପର୍ଯ୍ୟନ୍ତ ମୁଁ ତୋ ପଛେ ପଛେ ଏମିତି ଛାଇ ଭଳି ଘୁରି ବୁଲୁଥିବି।
ଆଶ୍ଚର୍ଯ୍ୟ, ଏ ମ୍ୟାଡ଼ାମ ହାୱାରେ କାହା ସହିତ କଥା ହଉଛନ୍ତି?
ଆରେ ବାବା, ତୁ ଏତେ ବଡ଼ ବଡ଼ କଥା କହିକି ମତେ କାହିଁକି ଡରଉଛୁ? ଯଦି ତୋର ଲକ୍ଷ୍ୟ ପୁରା କରିବାର ଅଛି ତାହେଲେ ତୁ ଆଉ କାହା ଶରୀର ଦେଖିନେ ନା, ତୁ ମୋ ଜୀବନ ପଛରେ କାହିଁକି ପଡ଼ିଛୁ? ଶୁଣ ଶୁଣ ଶୁଣ, ଗୋଟେ କାମ କର। ଏଇ ଦେଖ, ଏଇ ଯୋଉ ଚଷମା ବାଲା ଅଛି, ତୁ ନା ତା ଶରୀର ନେଇଯା। ହଁ ଶୁଣ, ଏମିତିରେ ବି ୟା ଶରୀରରେ ୟାର ସେମିତି କିଛି ଖାସ କାମ ନାହିଁ ମ। ହଁ, ତୁ ଗୋଟେ କାମ କର, ତୁ ତୋ ଆତ୍ମାକୁ ତା ଶରୀର ଭିତରେ ପ୍ରବେଶ କରେଇଦେ, ଭାରି ବଢିଆ ହବ।
କୋଉ ଆତ୍ମା ମୋ ଶରୀରରେ ପ୍ରବେଶ କରିବ ମ୍ୟାଡ଼ାମ? ଇଏ ଆପଣ କଣ କହୁଛନ୍ତି?
ଆରେ ଏଠି ଗୋଟେ ଆତ୍ମା ଅଛି ଯିଏ ଅତୃପ୍ତ ହେଇ ଚାରିଆଡେ ଘୁରି ବୁଲୁଛି।
କି କଥା କହି ଆପଣ ମତେ ଡରଉଛନ୍ତି ମ୍ୟାଡ଼ାମ? ଚଷମା ନବାର ଅଛି ତ ନିଅନ୍ତୁ, ନହେଲେ ନାହିଁ। ମତେ ଏମିତି ଡରଉଛନ୍ତି କାହିଁକି?
ଆରେ ଭାଇ, ମୁଁ ତମକୁ ଡରଉନି। ଏଠି ସତରେ ଗୋଟେ ଆତ୍ମା ଅଛି ଯିଏ ବୁଲି ବୁଲି ଖାଲି ଶରୀର ଖୋଜୁଛି। ମୁଁ ତ ବାସ୍ ଖାଲି ତାକୁ ଟିକେ ଉପଦେଶ ଦଉଥିଲି ଯେ ସିଏ ତମ ଶରୀରଟା ନେଇଯାଉ।
ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି। ଆରେ କେହି ତ ଏ ପାଗଳ ସ୍ତ୍ରୀ ଲୋକ ବିଦା କର।
ଏଇ ପାଗଳି ସ୍ତ୍ରୀ ଲୋକ କାହାକୁ କହୁଛୁ? ହଁ, ପାଗଳି ସ୍ତ୍ରୀ ଲୋକ କାହାକୁ କହୁଛୁ? ଆବେ ତୁ ତାକୁ କହୁନୁ, ଏମିତି ଚୁପ୍ ହେଇ କାଇଁ ରହିଛୁ? ମୁଁ ଯାହା କହୁଛି ସତ କହୁଛି।
ଆପଣ ଚାଲନ୍ତୁ, ଚାଲନ୍ତୁ ବାହାରକୁ।
ଛାଡ଼ ମତେ, ଛାଡ଼, ଛାଡ଼, ଆରେ ଛାଡ଼ ମତେ, ଛାଡ଼, ଛାଡ଼ ବା କହିଲି, ଛାଡ଼ ମତେ, ଛାଡ଼, ଛାଡ଼।
ଯାଆନ୍ତୁ ଯାଆନ୍ତୁ, ଏଠୁ ଜଲ୍ଦି ଯାଆନ୍ତୁ।
ହଁ ହଁ, ଯାଉଛି ମା। ତୋ ଦୋକାନରୁ ମୋର ଏମିତିରେ ବି କିଛି କିଣିବାର ନାହିଁ। ଆଉ ଏମିତିରେ ବି ତୋର ସେ ଯୋଉ ଚିଲ୍ଲର ଟାଇପର ଚଷମା ନା, ମୋ ମୁହଁରେ ରହିବାର ତୋର ଯୋଗ୍ୟତା ନାହିଁ।
ଆପଣ ଭଳି ପାଗଳ କଷ୍ଟମରଠୁ ଭଲ ମୋ ଦୋକାନ ସେମିତି ଖାଲି ପଡୁ, କେହି ବି ଚଷମା ନ ନିଅନ୍ତୁ ମୋଠୁ। ଯାଆନ୍ତୁ ଯାଆନ୍ତୁ, ଜଲ୍ଦି ଯାଆନ୍ତୁ।
ପକଡ଼ ଚଷମା ବାଲା ପୁରା ମୁଡଟାକୁ ଖରାପ କରିଦେଲା।